କେନ୍ଦ୍ର ପକ୍ଷରୁ ସୂଚନା, 48 ଘଣ୍ଟା ମଧ୍ୟରେ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। କ୍ରମେ ଉତ୍ତର ପଶ୍ଚିମ ଦିଗରେ ଗତି କରି ତୀବ୍ର ଅବପାତର ରୂପ ନେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଆଜି ବାତ୍ୟାର ଚିତ୍ର ସ୍ପଷ୍ଟ ହେବ। ସେପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। କାଳବୈଶାଖୀ ପ୍ରଭାବରେ ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ପୁଣି ଥରେ କହି ରଖୁଛୁ, ଲଘୁଚାପରେ ପରିଣତ ହେବ ସୃଷ୍ଟ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେବ ଅବପାତର ରୂପ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ହୋଇଥିବା ଘୂର୍ଣ୍ଣିବଳୟ ଆଜି ନେଇପାରେ ଲଘୁଚାପର ରୂପ। ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର 48 ଘଣ୍ଟା ପରେ ନେଇପାରେ ଅବପାତର ରୂପ। ତେବେ ଅବପାତ ରୂପ ନେବା ପରେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବା ପରେ ଏହାର ପରବର୍ତ୍ତୀ ରୂପ ଆକଳନ କରିହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏହା ସହିତ ବାତ୍ୟା ହେବ, ତାର ଗତିପଥ କ'ଣ ରହିବ, କେଉଁଠି ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ହୋଇଯିବ ଆଜି ସନ୍ଧ୍ୟା ସୁଦ୍ଧା। ତେବେ ଏହାକୁ ନେଇ ଲୋକମାନେ ଭୟଭୀତ ନ ହେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହା ବାତ୍ୟାର ରୂପ ନେଲେ ବି ଓଡ଼ିଶାରେ କ'ଣ କିଭଳି ପ୍ରଭାବ ରହିବ ଆଉ ସେ ନେଇ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ପାଣିପାଗ ବିଭାଗ ସଠିକ ସୂଚନା ପ୍ରଦାନ କରିବ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ବିଭିନ୍ନ ବିଭାଗ ସହ ଆଲୋଚନା କରାଯାଇଛି ଏବଂ ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇଛି। ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 18 ଜିଲ୍ଲା, ଖାସ କରି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏହିସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ମଳୟ। ମଳୟ, ଆଜି ଲଘୁଚାପରେ ପରିଣତ ହେବ ସୃଷ୍ଟ ଘୂର୍ଣ୍ଣିବଳୟ ଏବଂ 48 ଘଣ୍ଟାରେ ଏହା ଅବପାତର ରୂପ ନେବ। ତେବେ ଖାସ କରିକି ଏହା ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି ନାହିଁ, ଓଡ଼ିଶାକୁ ହିଟ୍ କରିବ କି ନାହିଁ, ସେ ନେଇ ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେତେବେଳେ ଆଗରୁ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ବାତ୍ୟାଟି ଆସୁଛି, ତା ପୂର୍ବରୁ ସେଇ ସମୟରେ ହିଁ ଏବଂ ତା ପୂର୍ବରୁ ମଧ୍ୟ ଯେ ଦେଖିବେ ବ୍ୟାପକ ଭାବରେ ପ୍ରସ୍ତୁତି ଅଲରେଡ଼ି ହେଇଛି, କେହି ପ୍ୟାନିକ୍ ହେବାର କିଛି କାରଣ ନାହିଁ। ଯାହା ଅପଡେଟ୍ ଆପଣ କହୁଥିଲେ ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଲଘୁଚାପ ରୂପ ନେବ, ତାପରେ ଅବପାତ ଏବଂ ବାତ୍ୟା ଆଡ଼କୁ ଯିବ ସିଷ୍ଟମେଟିକ୍ ୱେରେ, କିନ୍ତୁ ସେଇଟା କେତେ ବ୍ୟାପକ ହେବ ତାହା ଏଯାଏ ବି ସ୍ପଷ୍ଟ ହେଇନାହିଁ ଏବଂ ପ୍ରକୃତରେ ଓଡ଼ିଶା ଆଡ଼କୁ ମୁହାଁଇବ କି ତାହା ବି ସ୍ପଷ୍ଟ ହୋଇନାହିଁ। ତାହା ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେଇଯିବ ଏବଂ ଏଇଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାହେଇଛି। ଗୋଟିଏ ପଟରେ ଏଇଟା କେଉଁ ଭଳିଆ ରୂପ ନେବ ତାହା ଟିକେ ଟିକେ ସ୍ପଷ୍ଟ ହେଇ ହେଇ ଚାଲିଛି, କିନ୍ତୁ ଏଯାଏ ପୁରା କ୍ଲିୟର ହେଇନାହିଁ। ଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ସରକାରୀ ପ୍ରସ୍ତୁତି। NDRF, ODRAF, ଅଗ୍ନିଶମ ବାହିନୀ ସମସ୍ତେ ରେଡ଼ି ରହିଛନ୍ତି। ବିଭିନ୍ନ ଅଗ୍ନିଶମ କର୍ମଚାରୀମାନଙ୍କ ଛୁଟି ବାତିଲ କରାହେଇଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଡିପ୍ଲୟମେଣ୍ଟଟା ଆପଣ ଯେତେବେଳେ ଚିତ୍ର ସ୍ପଷ୍ଟ ହେବ ସେଇ ଆଧାରରେ ହେବ। ଯାହା ଆପଣଙ୍କର SRC ସୂଚନା ଦେଇଛନ୍ତି, ସରକାର ପୁରା କଡ଼ା ନଜର ରଖିଛନ୍ତି। 18 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଆଲର୍ଟ ରହିଛନ୍ତି। ତେଣୁ କୋଉଠି ନା କୋଉଠି ପ୍ରସ୍ତୁତି ସବୁ ପ୍ରକାରର ହେଇଛି, ଯାହା ଓଡ଼ିଶା ସରକାର ଆଗରୁ କରନ୍ତି ଯେଉଁ ଢଙ୍ଗରେ, ସେଇ ଢଙ୍ଗରେ ପ୍ରସ୍ତୁତ ହେଇକି ରହିଛନ୍ତି। ଜିରୋ କାଜୁଆଲିଟି, ମାନେ ଗୋଟିଏ ବି ଜୀବନ ନ ଯାଉ, ମୁଖ୍ୟମନ୍ତ୍ରୀଟା ଫୋକସ୍ କରନ୍ତି ଆଉ ସେଇଟା ଅଛି। ଆଉ ଗୋଟେ ପାର୍ଟ ହେଲା ବାତ୍ୟା କୋଉ ଭଳିଆ ରୂପ ନେବ ତାହା ଆମେ ଆଗୁଆ କହିପାରିବା ନାହିଁ। ଏ କଥା କହିବା ଯେ ପ୍ରକୃତରେ ଘୂର୍ଣ୍ଣିବଳୟଟା ସୃଷ୍ଟି ହେଇଛି, ତାହା ଲଘୁଚାପ ରୂପ ନେବାକୁ ବସିଛି। ଆଉ ଗୋଟେ ପାର୍ଟ ହେଲା ଅବପାତ ଏବଂ ଧୀରେ ଧୀରେ ସିଷ୍ଟମ ଯାହା ଅଛି ତା ସିଷ୍ଟମ ଅନୁସାରେ ସିଏ ହେବ ଏବଂ ଧୀରେ ଧୀରେ ସ୍ପଷ୍ଟ ହେବ ଏବଂ କିଛି ସମୟ ଲାଗିବ ଯେ ବାତ୍ୟାର ରୂପରେଖ କ'ଣ ରହିବ। ଏବଂ ଏକଥା ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଏତେ ଭୟାନକ ରୂପ ନେବ ନାହିଁ, ଏତେ ବଡ଼ ରୂପ ନେବ ନାହିଁ, ଯେ ଆଗୁଆ କିଛି ମଡ଼େଲ ଆକଳନ କରିଛନ୍ତି ଯେ ଏତେ ଅଧିକ ହେବ ନାହିଁ, କିନ୍ତୁ କୋଉଠି ନା କୋଉଠି ସେ ଫର୍ମେସନଟା ସେଇ ଆଡ଼କୁ ଯାଉଛି। ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ସ୍ଥଳଭାଗ ଯାଏ ଆସିଲା ପର୍ଯ୍ୟନ୍ତ ସେଟା ସେତିକି ଷ୍ଟ୍ରଙ୍ଗଲି ଆସିକିରି ମାଡ଼ ହେବ ନାହିଁ, ଯେଉଁଠି ମାଡ଼ ହଉ, ଏପର୍ଯ୍ୟନ୍ତ ଏକ୍ଜାକ୍ଟଲି କହିହେଉନି ଓଡ଼ିଶା ଆଡ଼କୁ ମୁହାଁଇବ କି କୁଆଡ଼କୁ ମୁହାଁଇବ, କିନ୍ତୁ ଯେଉଁଠି ମାଡ଼ ହଉ ସ୍ଥଳଭାଗ ପର୍ଯ୍ୟନ୍ତ ଯିବା ଯାଏ ସେ ଦୁର୍ବଳ ହେଇସାରିଥିବ। କେବଳ ଏତିକି କଥା, ବ୍ୟାପକ ବର୍ଷା ହେବ, ଅଳ୍ପ କିଛି କିଛି ପବନ ହେବ, ତାହା ବି ଏଯାଏ ସ୍ପଷ୍ଟ ହେଇନି କେଉଁଠି କ'ଣ ତାର ରୂପରେଖ ରହିବ, କେଉଁ ପଏଣ୍ଟରେ ଆସିକି ସ୍ଥଳଭାଗ ଛୁଇଁବ, ଏସବୁ ଜିନିଷ ଆଉ ଟିକେ ପରେ କିମ୍ବା ସନ୍ଧ୍ୟା ସୁଦ୍ଧା କିଛି ପରିମାଣ ଗୋଟେ ଚିତ୍ର ଆସିପାରେ, କିନ୍ତୁ ସ୍ପଷ୍ଟ ଟିଲ୍ ନାଉ ହେଇନାହିଁ। ଏତିକି କଥା, ଆପଣ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତାହା ଲଘୁଚାପ ରୂପ ନେଉଛି, ଆଉ ସେକେଣ୍ଡାରୀ ସିଷ୍ଟମ ଭିତରେ ଯାହା ଯାହା ଅଛି ଅବପାତ ଏବଂ ତାପରେ ଆପଣଙ୍କର ଯେଉଁ ଅଛି ସିଷ୍ଟମ ଗୁଡ଼ାକ ବାତ୍ୟା, ଏସବୁର ରୂପ ଧୀରେ ଧୀରେ ସ୍ପଷ୍ଟ ହେବ। ତେଣୁ ଅପେକ୍ଷା କରିବାକୁ ପଡ଼ିବ, ପ୍ୟାନିକ୍ ହେବାର କିଛି ନାହିଁ, କିନ୍ତୁ ସରକାରୀ ସ୍ତରରେ ପ୍ରସ୍ତୁତି ସବୁ ପ୍ରକାର କରାହେଇଛି, ସମସ୍ତେ ରେଡ଼ି ରହିଛନ୍ତି, କେବଳ ସ୍ଥିତି ଦେଖିକି ଡିପ୍ଲୟମେଣ୍ଟଟା ବ୍ୟାପକ କରାହେବ।
ନିହାତି ଭାବରେ ମଳୟ, ଆପଣ ତ ଏ ବ୍ୟାପକ ପ୍ରସ୍ତୁତି ବିଷୟରେ ଆଲୋଚନା କଲେ। ବର୍ତ୍ତମାନ କାଳବୈଶାଖୀ ପ୍ରଭାବରେ 6ଟି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି, ଘଡ଼ଘଡ଼ି ସହ ବିଜୁଳି ବି ହେଉଛି। ତେବେ ସେ ଯେଉଁ 6ଟି ଜିଲ୍ଲା ରହିଛି, କେଉଁ କେଉଁ ସ୍ଥାନରେ ବର୍ଷା ବର୍ତ୍ତମାନ ଜାରି ରହିଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଗତକାଲି ସନ୍ଧ୍ୟାଠାରୁ, ସନ୍ଧ୍ୟା ମାନେ ଆପଣ ଦେଖନ୍ତୁ ସେଇ ଅପରାହ୍ନ ଠାରୁ ଏଇ ପ୍ରକ୍ରିୟାଟା ଜାରି ରହିଛି। ଭୟାନକ ଭାବେ ବର୍ଷା, ଇଭିନ୍ ଇନକ୍ଲୁଡ଼ିଂ ଭୁବନେଶ୍ୱରରେ ଯେଉଁଠି ଅଛୁ, ଖୋର୍ଦ୍ଧା ଅଞ୍ଚଳ, ଖୋର୍ଦ୍ଧା ଜିଲ୍ଲା, ଏଠି ବି ବ୍ୟାପକ ବର୍ଷା ହେଇଛି, ପବନ ହେଇଛି, କିଛି କିଛି ହାଲକା ଅର କିଛି ଜାଗାରେ ଆପଣଙ୍କର ଘଡ଼ଘଡ଼ି ବିଜୁଳି ମାରିଛି। ଏମିତି ବିଭିନ୍ନ ଜିଲ୍ଲାରେ ଏଇଭଳିଆ କାଣ୍ଡ ଘଟିଛି ଏବଂ ଏଇଟା ମଧ୍ୟ ପୂର୍ବାନୁମାନ ଥିଲା। ଏଇଟା ଆପଣଙ୍କର ତା ସହିତ ଏଇ ଯେଉଁ ବାତ୍ୟାର ସହିତ ଲିଙ୍କ ବିଶେଷ କିଛି ନାହିଁ ବୋଲି କୁହାଯାଉଛି। ତେଣୁ କୋଉଠି ନା କୋଉଠି କାଳବୈଶାଖୀ ମଧ୍ୟ କ୍ଷୟକ୍ଷତି ଘଟେଇଛି ବିଭିନ୍ନ ଜାଗାରେ, ମାନେ କିଛି ଜୀବନ ବି ସଙ୍କଟରେ ଏଇଭଳିଆ ସ୍ଥିତି ସୃଷ୍ଟି ହେଇଛି। ତେଣୁ ଏଇଟା ଗୋଟେ ନୂଆ କଥା ନୁହେଁ। ଖରାଦିନ ଯେତେବେଳେ ଅଧିକ ଗରମ, ପ୍ରଚଣ୍ଡ ତାତି ହୁଏ, କାଳବୈଶାଖୀଟା ଜେନେରାଲି ହୁଏ। ତେଣୁ ସେଇ ସ୍ଥିତି ସୃଷ୍ଟି ହେଇଛି। ତେଣୁ ତାକୁ ନେଇକି ମଧ୍ୟ ଭୟଭୀତ ହେବାର କିଛି ନାହିଁ। ଯାହା ସରକାର କହିଛନ୍ତି ତା ଉପରେ ବି ନଜର ରଖାହେଇଛି, କୋଉଠି କ'ଣ ସିଷ୍ଟମ ଅଛି। ଏବଂ ଏଇଟା ତ ହେବ ପ୍ରାକୃତିକ କଥା, ପ୍ରକୃତିର କଥା। ଆପଣ କାଳବୈଶାଖୀ କଥା କୁହନ୍ତୁ, ବାତ୍ୟାର କଥା କୁହନ୍ତୁ, ବନ୍ୟା, ମରୁଡ଼ି, ଏସବୁ ଜିନିଷ ଉପରେ କାହାର ନିୟନ୍ତ୍ରଣ ନଥାଏ। କୋଉଠି ନା କୋଉଠି ଏସବୁକୁ ଦେଖିକିରି ଆଗୁଆ ପ୍ରସ୍ତୁତି ଗୋଟେ ମେଜର କଥା, ଯେଉଁଟାକି ରାଜ୍ୟ ସରକାର କରୁଛନ୍ତି। କାଳବୈଶାଖୀ ପାର୍ଟରେ ତ ଆପଣ ହଠାତ୍ ଆସିବ ସେସବୁ ଜିନିଷ, ଏବଂ ବାତ୍ୟା ପାର୍ଟରେ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଆଗୁଆ ପ୍ରସ୍ତୁତିରେ ଆମ ଓଡ଼ିଶା ସରକାର ଠିକ୍ଠାକ୍ କରନ୍ତି। ଏ କଥା ସମସ୍ତେ ଦେଖନ୍ତି और ଏଇଥିପାଇଁ ପ୍ରଶଂସିତ ବି ସେମାନେ ହୁଅନ୍ତି। ତେଣୁ କେମିତି ଗୋଟିଏ ଜୀବନ ବି ନଯାଉ, କୋଉଠି ନା କୋଉଠି ଯଦି କ୍ଷୟକ୍ଷତି ହେଉଛି ତାକୁ କେମିତି ରିଷ୍ଟୋର କରାଯିବ, ଇମିଡ଼ିଏଟଲି ଆପଣଙ୍କର ରିଷ୍ଟୋର କରାଯିବ ସେ ପ୍ରକ୍ରିୟା ହେଉ, ଆପଣଙ୍କର ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇକରି ସେ ଆପଣ କରେଣ୍ଟ ସିଷ୍ଟମ କିମ୍ବା ଯେଉଁ କରେଣ୍ଟ ଆପଣଙ୍କର ବିଜୁଳି ଏବଂ ଏସବୁ ରାସ୍ତାଘାଟ ରିଷ୍ଟୋରେସନ୍, ଏସବୁ ପାଇଁ ଆଗୁଆ ପ୍ରସ୍ତୁତି ରେଡ଼ି ହେଇକି ସମସ୍ତେ ରହିଛନ୍ତି। ତେଣୁ ଯଦି ବି ବାତ୍ୟା ଆସେ କେମିତି ଜିରୋ କାଜୁଆଲିଟି ହେବ, ଲୋକମାନେ ମୃତାହତ ନ ହେବେ, ଅଧିକ କ୍ଷତି କ୍ଷୟକ୍ଷତି ଯଥାସମ୍ଭବ ଅଧିକ ନ ହେବ, ଏସବୁ ପାଇଁ ପୁରା ପ୍ରକ୍ରିୟା ଚାଲିଛି ଆଉ ସମସ୍ତେ ରେଡ଼ି ହେଇକି ଅଛନ୍ତି। କେବଳ ଦେଖିବାକୁ ଅପେକ୍ଷା ରହିଲା ବାତ୍ୟା ପାର୍ଟଟା କ'ଣ ହେଉଛି। ଆଉ କାଳବୈଶାଖୀ କଥା ଯେଉଁ ଆପଣ କହିଲେ ସେଇଟା ତ ପ୍ରକ୍ରିୟା ଭିତରେ ଆସିବ ଆଉ ସେଇଟା ମଧ୍ୟ ହେଇଛି। ଆଜି ବି ଆପଣ ଦେଖନ୍ତୁ ସକାଳୁ ବର୍ଷା ଚାଲିଛି ବିଭିନ୍ନ ଜାଗାରେ, ଆଉ ଏବେ ମଧ୍ୟ କିଛି ଜାଗାରେ ବର୍ଷା କଣ୍ଟିନ୍ୟୁ କରୁଛି, ଆଉ କିଛି ଜାଗାରେ ଛାଡ଼ିଛି। ଭୁବନେଶ୍ୱର କଥା ଯଦି ଦେଖିବେ, ଆମ ଆଖି ଆଗରେ ଏଇଠି ବର୍ଷା ସକାଳେ ହେଉଥିଲା ଆଉ ଏବେ ଟିକେ ଟିକେ ଛାଡ଼ିଛି। ତେଣୁ ଏ ସ୍ଥିତିରେ ସୁଧାର ଆସିବ। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣ ଦେଖିବେ ଏ ଯେଉଁ ଲଘୁଚାପର ପ୍ରଭାବରେ ହେଉ କି ବାତ୍ୟାର କଥା ହେଉ, ଆର ପ୍ରଭାବରେ ବର୍ଷା ମଧ୍ୟ ବିଭିନ୍ନ ଜାଗାରେ ଆରମ୍ଭ ହେଇଯାଇପାରେ। ତେଣୁ ଅପେକ୍ଷା ରହିଲା ଆମର କ'ଣ ଅପଡେଟ୍ ଆସୁଛି। ପାଣିପାଗ ବିଜ୍ଞାନ କେନ୍ଦ୍ର କଥା କୁହନ୍ତୁ, ଏସ୍ଆର୍ସିଙ୍କ କଥା କୁହନ୍ତୁ, ସେମାନଙ୍କର ଅପଡେଟ୍କୁ ଅପେକ୍ଷା କରିବା ଆଜି କ'ଣ କହୁଛନ୍ତି, ତାପରେ ଆମେ ଦେଖିବା କ'ଣ କ'ଣ ହେଉଛି।
ନିହାତି ଭାବେ ମଳୟ, ଯଦି ଆମେ ଦେଖିବା ରାଜ୍ୟ ସରକାର ଯଦି ବାତ୍ୟା ଫନି ହଉ, ହୁଡ଼ହୁଡ଼ ହଉ, ଲାଷ୍ଟ ଟାଇମ୍ କେତେ ଗୁରୁତ୍ୱ ସହ ନେଇଥିଲେ ଏବଂ ଫୋକସ୍ ମଧ୍ୟ ସେ ଦିଗକୁ କରିଥିଲେ କି କିଭଳି ଭାବରେ ଜିରୋ କ୍ୟାଜୁଆଲିଟିକୁ ଅଧିକ ଗୁରୁତ୍ୱ ଦେଇଥିଲେ, ବର୍ତ୍ତମାନ କେଉଁ କେଉଁ ଦିଗକୁ ଅଧିକ ଫୋକସ୍ କରାଯାଉଛି?
ଦେଖନ୍ତୁ, ଏ ଯେଉଁ ଖରା ଦିନିଆ ବାତ୍ୟା କୁହାହେଉଛି ଆମର ଅମ୍ଫାନ, ୟାସ୍, ଏସବୁ ଯେଉଁ ହେଇଥିଲା, ତେଣୁ ଏଇସବୁ ଭିତରେ ଗୋଟେ ଅଭିଜ୍ଞତା ସରକାରଙ୍କର ଆସିଯାଇଛି। ଏବଂ ଆପଣ ଯଦି କହିବେ, ମୁଁ ବାରମ୍ବାର ସେଇ କଥା ରିପିଟ୍ କରୁଛି ଯେ ଆପଣଙ୍କର ରାଜ୍ୟ ସରକାରର ଆପଣ କେଉଁ ନା କେଉଁ କ୍ଷେତ୍ରରେ କ'ଣ ହେଉଛି ଅଲଗା କଥା, କିନ୍ତୁ ଏଇ ଯେଉଁ କ୍ଷେତ୍ରଟା ଆପଣଙ୍କର ଯେଉଁ ପ୍ରତି ଜୀବନ ମୂଲ୍ୟବାନ, ପ୍ରାକୃତିକ ବିପର୍ଯ୍ୟୟକୁ ମ୍ୟାନେଜମେଣ୍ଟଟା ଯେଉଁ କୁହାହେଉଛି, ମାନେ ତାକୁ ପରିଚାଳନା କରିବାର ଯେଉଁ ମ୍ୟାନେଜମେଣ୍ଟଟା, ସେଇଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଗୁଆ କରନ୍ତି, ଆଗୁଆ ପ୍ରସ୍ତୁତି ହୁଏ। ଏବଂ ସେଇ ଆଧାରରେ ବର୍ତ୍ତମାନ ଯେଉଁ ଆସନ୍ନ ବାତ୍ୟା ଆକୁ ଲକ୍ଷ୍ୟ କରିକି ଆପଣ ଦେଖିବେ ବିଏମ୍ସି ଅଞ୍ଚଳର ସମୀକ୍ଷା କଥା ହେଉ, ସାରା ରାଜ୍ୟର ସମୀକ୍ଷା କଥା ହେଉ, କିମ୍ବା ଆପଣଙ୍କର ଡିପ୍ଲୟମେଣ୍ଟ ରେଡ଼ି କଥା ହେଉ, ଆପଣଙ୍କର ବର୍ତ୍ତମାନ କହୁଛି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଅଗ୍ନିଶମ ବାହିନୀ ଏମାନେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। କେଉଁ କେଉଁ ଅଞ୍ଚଳରେ କେଉଁଠି କ'ଣ ହେଇପାରେ ତାକୁ ପୁରା ନଜର ରଖାହେଇଛି। ଏବଂ ଆଗରୁ 18 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅଲରେଡ଼ି କୁହାସରିଛି, ଆପଣମାନେ ଆଲର୍ଟ ରୁହନ୍ତୁ, ଖାଦ୍ୟ ମହଜୁଦ ରଖନ୍ତୁ ଏବଂ ତଳିଆ ଅଞ୍ଚଳ ଉପରେ ନଜର ରଖିଥାନ୍ତୁ। ଯଦି ଇମିଡ଼ିଏଟଲି ଆମେ ଖବର ଆସିଲା ପରେ, କାରଣ ଆକଳନ ତ ଆଗୁଆ କରାହେଉଛି, ତେଣୁ ତାଙ୍କୁ କେମିତି ଇଭାକୁଏଟ୍ କରାହେବ, ତାଙ୍କୁ କେମିତି ଉଚ୍ଚ ସ୍ଥାନକୁ ଅଣାହେବ, ସୁରକ୍ଷିତ ଜାଗାକୁ ଅଣାହେବ, ଏସବୁ ଜିନିଷ ପୁରା ସିଷ୍ଟମେଟିକ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇକି ରହିଛି।
ନିହାତି ଭାବରେ ମଳୟ, ସବୁ ଦିଗ ପ୍ରତି ବର୍ତ୍ତମାନ ଫୋକସ୍ ରହିଛି, ଖାସ କରି ତଳିଆ ଅଞ୍ଚଳବାସୀଙ୍କୁ କିଭଳି ସ୍ଥାନାନ୍ତରିତ ପ୍ରକ୍ରିୟା କରାଯିବ।
କେବଳ ଅପେକ୍ଷା ଏପଟରେ ସ୍ପଷ୍ଟ।